ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ପୂର୍ବ କ୍ଲାସ୍ରେ ଅଧ୍ୟୟନ କରିଥିଲୁ ଭଗବାନ ଶ୍ରୀକୃଷ୍ଣ ଜ୍ଞାନ କର୍ମ କର୍ତ୍ତାର ସତ ରଜ ତମ ଗୁଣଭେଦରେ ସେ ତ୍ରିଧା ଗୁଣକୁ ସ୍ୱଭାବ ଏବଂ ସ୍ୱଧର୍ମ ଅନୁସାରେ ତ୍ରିଧା ଗୁଣକୁ ଆଲୋଚନା କରୁଛନ୍ତି। ଆମେ ତାକୁ ଆଲୋଚନା କରିଥିଲୁ ଯେ ଜଣେ ଯେଉଁ ବ୍ୟକ୍ତି ସର୍ବଭୂତରେ ସେ ଏକକୁ ଦେଖନ୍ତି, ଅର୍ଥାତ୍ ମାଟି, ପଥର, ସମୁଦ୍ର, ବୃକ୍ଷ, ମନୁଷ୍ୟ ପ୍ରତ୍ୟେକଙ୍କୁ ପରମଙ୍କର ଏକ ଅଭିବ୍ୟକ୍ତି ରୂପରେ ଦେଖନ୍ତି, ସେହି ପରମ ସନାତନ ସତ୍ୟ ଭିନ୍ନ ଭିନ୍ନ ରୂପରେ ଏଇଠି ଅବତୀର୍ଣ୍ଣ ହୋଇଛନ୍ତି ବୋଲି ସେ ଅନୁଭବ କରେ ଏବଂ ସେ ଦେଖେ ସେ ମୂଳତଃ ସେ ହେଉଛନ୍ତି ଏକ ଏବଂ ଏଠି ଯାହା ଏଠି ପ୍ରତିଭାସିକ ଜଗତ ରହିଛି ତାଙ୍କର ଏକ ପ୍ରତିଫଳନ, ଏକ ଅଭିବ୍ୟକ୍ତି ଏବଂ ଯାହାଙ୍କ ଭିତରେ ସେହି ଏକାତ୍ମ ଭାବ ରହିଛି ସେ ସବୁ ଭିତରେ ସେ ତାଙ୍କୁ ହିଁ ଦେଖେ, ସର୍ବତ୍ର ସେଇ ଅବୟଙ୍କୁ ଶାଶ୍ୱତଙ୍କୁ ଦର୍ଶନ କରେ ଏବଂ ଉପଲବ୍ଧି କରେ ସେ ଅଖଣ୍ଡ ତତ୍ତ୍ୱକୁ। ସେ ହିଁ ପ୍ରକୃତରେ ସାତ୍ତ୍ୱିକ ଜ୍ଞାନୀ। ପୁଣି ସେ ଆଲୋଚନା କରିଥିଲେ ଯେ ରାଜସିକ ଜ୍ଞାନୀ ସେମିତି, ସେ କିନ୍ତୁ ଏକ ହିଁ ଦେଖିପାରେ ନାହିଁ, ସେ ଏକଙ୍କୁ ଦେଖିପାରେ ନାହିଁ, ସବୁଆଡ଼େ ଖାଲି ଭିନ୍ନତାକୁ ଦେଖେ, ବିବିଧତାକୁ ଦେଖେ, ପର ଆପଣାକୁ କରି ଦେଖେ, ପୃଥକ ପୃଥକ ଭାବରେ ଦେଖେ। ତାର ଗୋଟେ ନଲେଜ ଅଫ୍ ଡାଇଭର୍ସିଟି ସବୁବେଳେ ଥାଏ, ଅର୍ଥାତ୍ ନଲେଜ ଅଫ୍ ଡାଇଭର୍ସିଟି ମିନ୍ସ ଅବିଦ୍ୟା। ସେ ଅବିଦ୍ୟା ଭିତରେ ସେ ପ୍ରବେଶ କରିଯାଏ, ତେଣୁ ସେ ହେଉଛି ରାଜସିକ ଜ୍ଞାନୀ। ଆଉ ଯେଉଁ ବ୍ୟକ୍ତି ଯେଉଁ ଜ୍ଞାନ ଭିନ୍ନତାକୁ ବି ସ୍ୱୀକାର କରିପାରେନି, ସେ ପରମଙ୍କୁ ବି ସ୍ୱୀକାର କରିପାରେନି, କେବଳ ରୂପକୁ ବିଶ୍ୱାସ କରେ, ପ୍ରତିମାକୁ ବିଶ୍ୱାସ କରେ, ଆଉ ଅଯୌକ୍ତିକ ଭାବରେ ଯାହାକୁ ଭାବେ ସେଇଟା ହିଁ ତାର ଗୋଟେ ରୂପ ବା ତା ବାପ ହିଁ ସମ୍ପୂର୍ଣ୍ଣ ଏକ ବାପ, ଆଉ ଜଗତର ସମସ୍ତ ବାପ ଭୁଲ, ସେ ହିଁ ଠିକ୍, ତାର ଗୁରୁ ସବୁଠୁ ସର୍ବୋତ୍ତମ ଗୁରୁ, ଆଉ ସବୁ ଭୁଲ। ଏହି ପ୍ରକାର ଏକପାଖିଆ ଯିଏ ଜୀବନକୁ ଦେଖେ ସିଏ ହେଉଛି ଗୋଟେ ତାମସିକ ଜ୍ଞାନ ତାର। ଭଗବାନ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ସେମିତି ଭାବରେ ସେ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଯେମିତି ଜ୍ଞାନ ଭେଦରେ ସାତ୍ତ୍ୱିକ, ତାମସିକ ଏବଂ ରାଜସିକ କଥା ଆଲୋଚନା କଲେ, ସେମିତି କର୍ମଭେଦରେ ମଧ୍ୟ ସେ ଆଲୋଚନା କରିଛନ୍ତି ଯେ ସେମିତି ସାତ୍ତ୍ୱିକ କର୍ମ କ'ଣ ନା ଯେଉଁ ବ୍ୟକ୍ତି ଆସକ୍ତ ଶୂନ୍ୟ ଭାବରେ ପର ଆପଣା ଭେଦଭାବ ନ ରଖିକି କର୍ମ କରୁଥାଏ ଏବଂ ସେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଭାବରେ ଦେଖେ, କାହା ପ୍ରତି ଦ୍ୱେଷ କରେ ନାହିଁ, ହିଂସା କରେ ନାହିଁ, ତା ଭିତରେ ଅହଙ୍କାର ନଥାଏ, ଅଭିମାନ ନଥାଏ, ତା ଭିତରେ ଗୋଟେ ସାମ୍ୟଭାବ ସୃଷ୍ଟି ହେଇଥାଏ ଏବଂ ସାମ୍ୟଭାବ ତାର ସହ ସମସ୍ତ କର୍ମକୁ ଉଲ୍ଲାସ ଭାବରେ ଅତି ଆନନ୍ଦ ସହକାରେ କର୍ମ କରୁଥାଏ, ସେଇ କର୍ମଟାକୁ ସେ ସାତ୍ତ୍ୱିକ କର୍ମ ବୋଲି ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି। ସେମିତି ରାଜସିକ କର୍ମ, ରାଜସିକ କର୍ମ କ'ଣ ନା ସଦାବେଳେ ମନରେ ଗୋଟେ ଅଭିଳାଷ ପୋଷଣ କରୁଥିବ, ଆଉ କର୍ମ କରୁଥିବା ବେଳେ ସେ ଫଳକୁ ହିସାବ କରୁଥିବ, ଆଉ ନିଜ ଭିତରେ ଗୋଟେ କର୍ତ୍ତାପାଣ ଭାବ ରଖିକିରି ଅହଙ୍କାରର ପ୍ରଚୋଦନାରେ ସେ ସମସ୍ତ କର୍ମ ସବୁ କରୁଥିବ, ବହୁ ପରିଶ୍ରମ କରୁଥିବ ଏବଂ କେବଳ ପ୍ରଶଂସା ପାଇଁ କରୁଥିବ। ଆଉ ଏଇ ପ୍ରକାର କାମ୍ୟ କର୍ମ କରୁଥିବା ବ୍ୟକ୍ତି ହିଁ ରାଜସ କର୍ମ ବୋଲି ତାଙ୍କୁ କହୁଛନ୍ତି ଭଗବାନ।
ଆଉ ସେମିତି ତାମସ କର୍ମ କଥା ବି ଆଲୋଚନା କରୁଛନ୍ତି ଯେ ବାଧ୍ୟ ହୋଇ ଯିଏ କାର୍ଯ୍ୟ କରେ, ତା କାର୍ଯ୍ୟ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସେ ବାଧ୍ୟ ହୋଇ କରେ। ଆଉ କିନ୍ତୁ ତାର ଲାଭ ହାନିର କିଛି ବିଚାର କରେନି ସେ କର୍ମରେ। ସେ କର୍ମ କରୁଥିଲା ବେଳେ ଅନ୍ୟକୁ ପୀଡ଼ା ବି ଦେଉଥାଏ ଆଉ ନିଜକୁ ବି ପୀଡ଼ା ଦେଉଥାଏ ଏବଂ ତାର ବିଚାର ଶକ୍ତି ନଥାଏ। ଏବଂ ଅତି ଚମତ୍କାର ଭାବରେ ସେ କହୁଛନ୍ତି ଯେ ନିଜର ସାମର୍ଥ୍ୟକୁ ବି ସେ ବିଚାର କରେ ନାହିଁ, କେବଳ ମୋହବଶତଃ କର୍ମ କରୁଥାଏ। ଆଉ ସେଇ କର୍ମ ପ୍ରକୃତରେ ହେଉଛି ତାମସ କର୍ମ। ସେମିତି କର୍ତ୍ତା ଭେଦରେ ମଧ୍ୟ ସେ ଆଲୋଚନା ସୁନ୍ଦର ଭାବରେ କରିଥିଲେ ଯେ ଯେଉଁ କର୍ମ ପ୍ରତି ତାଙ୍କର ଆସକ୍ତ ନଥାଏ, କର୍ମର ଆରମ୍ଭ ଓ କର୍ମର ସମାପ୍ତିର ନିର୍ଣ୍ଣାୟକ କର୍ତ୍ତା ସିଏ ନୁହେଁ ବୋଲି ଭାବେ, ଆଉ କର୍ତ୍ତାପଣକୁ ସଦାବେଳେ ସେ ବିସର୍ଜନ କରେ, ତା ଭିତରେ ଅହଙ୍କାର ଶୂନ୍ୟ ଭାବ ଥାଏ। ସେ ଗୋଟେ କର୍ମୀ ନୁହେଁ ବୋଲି ସେ ନିଜକୁ ବିଚାର କରେ, ଭଗବାନଙ୍କ ପ୍ରୀତ୍ୟାର୍ଥେ ସଦାବେଳେ ସେ କାର୍ଯ୍ୟ କରୁଥାଏ ଏବଂ ସେ ନିଜକୁ ଭାବୁଥାଏ ସେ ଗୋଟେ ଯନ୍ତ୍ର, ଏବଂ ଯନ୍ତ୍ରର ଭାବନା ରଖିକିରି ସେ ନିଜକୁ ଆଧାର କରିକିରି କାର୍ଯ୍ୟ କରୁଥାଏ, ସମଝତାପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥାଏ। ଆଉ କାର୍ଯ୍ୟରେ ତାର ସବୁବେଳେ ଉତ୍ସାହ ଥାଏ, ଆନନ୍ଦ ଥାଏ, କିନ୍ତୁ ସେ ଲାଭ କ୍ଷତିର କିଛି ହିସାବ କରେନି। କେତେ ପାଇଲା, କେତେ ହରେଇଲା, ଏ ପ୍ରକାର ତାର ହିସାବ ନଥାଏ। ଗୋଟେ ନିର୍ବିକାର ଭାବରେ ସେ କର୍ମରେ ଲାଗି ରହିଥାଏ ଏବଂ ସେଇ ଭାବନାଟା ହେଉଛି ଗୋଟେ ସାତ୍ତ୍ୱିକ କର୍ତ୍ତାର ଭାବ। ସେମିତି ସେ ଆଲୋଚନା କରିଥିଲେ ଯେ ଗୋଟେ ରାଜସିକ କର୍ତ୍ତା ଭାବ କ'ଣ। ଆଉ ଯେଉଁ ବ୍ୟକ୍ତି ଫଳାକାଂକ୍ଷୀ, ଲୋଭୀ, ବହୁ ପରିଶ୍ରମ କରେ ଆଉ ବହୁ ପରିଶ୍ରମ କରି ପ୍ରାଣପଣ ଚେଷ୍ଟା କରି ଗୋଟେ କାର୍ଯ୍ୟ ହାସଲ କରେ ଏବଂ ସବୁବେଳେ ସେ କାର୍ଯ୍ୟରେ ହିଁ ପ୍ରବୃତ୍ତ ହେଇକି ରହିଥାଏ ଏବଂ ସଦାବେଳେ ସେ ନିଜ ପରର ଗୋଟେ ଭାବନା ତା ଭିତରେ ଥାଏ ଏବଂ ସେ ନିଜ ପାଇଁ ହିଁ ସବୁକିଛି କରେ, ନିଜ ପୁତ୍ର ପାଇଁ, ନିଜ ସ୍ତ୍ରୀ ପାଇଁ, ଏବଂ ସଦାବେଳେ ତାହାରି କାର୍ଯ୍ୟରେ ହିଁ ସେ ନିଜେ ପରିଶ୍ରମ କରୁଥାଏ ଆଉ ଅନ୍ୟକୁ ସବୁବେଳେ ହିଂସା କରୁଥାଏ ଏବଂ ଅନ୍ୟର ମଙ୍ଗଳ କାମନା ସେ କେବେ ବି କରେ ନାହିଁ। ଆଉ ନିଜର ସଫଳତା ଲାଭ କରିବା ପାଇଁ ପ୍ରବଳ ହିଂସୁକ ହେଇ ଉଠେ ସେ। ଆଉ ସେ ସଫଳ ହେଲେ ବହୁତ ଖୁସି ହୁଏ ଆଉ ମଦମତ୍ତ ହେଇ ଗର୍ବ ଅନୁଭବ କରେ। ଆଉ ଯେତେବେଳେ ସେ ଅସଫଳ ହେଇଯାଏ, ସେତେବେଳେ ସେ ଅତି ମ୍ରିୟମାଣ ହେଇପଡ଼େ। ଏଇ ପ୍ରକାର କର୍ତ୍ତା ଭାବ ହେଉଛି ପ୍ରକୃତ ରାଜସୀ କର୍ତ୍ତାର ଭାବ ବୋଲି ଭଗବାନ କହୁଛନ୍ତି। ଆଉ ଯେଉଁ ବ୍ୟକ୍ତି ଅସାବଧାନୀ, କାହାର ବିବେକ ନାହିଁ, ବିବେକ ଶୂନ୍ୟ, ଦାୟିତ୍ୱହୀନ, ତାପରେ ବିନମ୍ରତା ନଥାଏ, ସିଏ ଅନ୍ୟକୁ ଠକେଇକିରି ବି ଖୁସି ହୁଏ ଆଉ ଅନ୍ୟକୁ ଆନନ୍ଦ ଅପମାନ ଦେଇକି ବି ଆନନ୍ଦ ପାଉଥାଏ, ପରର ନିନ୍ଦା କରୁଥାଏ, ପରଚର୍ଚ୍ଚା କରୁଥାଏ ଏବଂ ଆଳସ୍ୟ ପରାୟଣ ହେଇ ଶୁଏ, ପରଚର୍ଚ୍ଚା କରେ। ତା ଭିତରେ ଗୋଟେ ଖୁସି ନଥାଏ, ଆନନ୍ଦ ନଥାଏ। ନିଜ ପ୍ରତି ସେ ନିଜ ଅସନ୍ତୁଷ୍ଟ ଥାଏ ଏବଂ ଅନ୍ୟ ପ୍ରତି ବି ସେ ଅସନ୍ତୁଷ୍ଟ ଥାଏ ଏବଂ ସେ ଦୀର୍ଘସୂତ୍ରୀ, ଘଣ୍ଟାଏ କାର୍ଯ୍ୟକୁ ଘଣ୍ଟା ଘଣ୍ଟା ଧରି କରୁଥାଏ। ସେଇ ପ୍ରକାର ବ୍ୟକ୍ତି ହେଉଛି ତାମସ କର୍ତ୍ତା। ସେମିତି ବୁଦ୍ଧିଭେଦରେ ମଧ୍ୟ ସତ ରଜ ତମରେ ଆଲୋଚନା କରୁଥିଲେ ଯେ ସାତ୍ତ୍ୱିକ ଲୋକର ଥିବା ବୁଦ୍ଧି, ସିଏ ସବୁବେଳେ ବିଚାର କରୁଥାଏ, ତାର ବୁଦ୍ଧି କେଉଁଟା ପ୍ରବୃତ୍ତିଗତ କାର୍ଯ୍ୟ, କେଉଁଟା ନିବୃତ୍ତିଗତ କାର୍ଯ୍ୟ, କେଉଁ କାର୍ଯ୍ୟ ଏଟା କରଣୀୟ, କେଉଁ କାର୍ଯ୍ୟ ଅକରଣୀୟ, କେଉଁଟା ଦିବ୍ୟ ଜୀବନ ପଥରେ ସହାୟକ ହେବ, କେଉଁ କାର୍ଯ୍ୟ ଦିବ୍ୟ ଜୀବନ ପଥରେ ସହାୟକ ନୁହେଁ। ଏ ଉଭୟକୁ ସେ ଅତି ଚମତ୍କାର ଭାବେ ନିରୀକ୍ଷଣ କରେ ଏବଂ ସେ ଜାଣେ ଯେ ଯେମିତି ଅନ୍ୟକୁ ଦାନ ଦେଲାବେଳେ ଭୟ ରଖି ଦାନ ଦେବା କଥା, ଅନ୍ୟ ପ୍ରତି ବିନୟୀ ଭାବ ହେବା ଦରକାର, ତା ପ୍ରତି ଗୋଟେ ଭୟ ଥାଏ। ସେମିତି ନିର୍ଭୟ ମଧ୍ୟ ତା ଭିତରେ ଥାଏ ଏବଂ ସେ ଜାଣେ ଯେ କେଉଁ କାର୍ଯ୍ୟ ମୋତେ ବନ୍ଧନରେ ପକାଇବ ଆଉ କେଉଁ କାର୍ଯ୍ୟ ମୋତେ ଜୀବନ ପଥରେ ମୁକ୍ତି ଆଡ଼କୁ ନେଇଯିବ। ଏଇ କଥାକୁ ଯିଏ ଜାଣେ ସେ ହେଉଛି ସାତ୍ତ୍ୱିକ କର୍ମୀ, ସାତ୍ତ୍ୱିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଆଉ ଯେଉଁ ବ୍ୟକ୍ତିର ବୁଦ୍ଧି ଧର୍ମଯୁକ୍ତ ଆଉ ଅଧର୍ମଯୁକ୍ତ କାର୍ଯ୍ୟ ଭିତରେ କିଛି ପ୍ରଭେଦ ଦେଖିପାରେନି, ସବୁ ଗୋଟେ ଗୁଳିଆ ମେଶା କରିଦିଏ, କେଉଁଟା ଦିବ୍ୟ କାର୍ଯ୍ୟ, କେଉଁଟା ଅଦିବ୍ୟ କାର୍ଯ୍ୟ, ତା ଭିତରେ ପ୍ରଭେଦ ଜାଣିପାରେନି। ଗୋଟେ ଗୋଳିଆ ମିଶିଆ କରିକି ନିଜକୁ ଯେଉଁଟା ଭଲ ଲାଗେ ସେମିତି କରେ ଏବଂ ସେ ଗୋଟେ ବିକ୍ଷିପ୍ତ ବୁଦ୍ଧି ଦ୍ୱାରା ଆଉ ନିଜସ୍ୱ ବିଚାର ଦ୍ୱାରା ସେସବୁ କାର୍ଯ୍ୟ କରୁଥାଏ, ସେ ହେଉଛି ରାଜସ ବୁଦ୍ଧି। ଆଉ ଯେଉଁ ବ୍ୟକ୍ତିର ଅଧର୍ମ କାର୍ଯ୍ୟକୁ ଧର୍ମ ବୋଲି ଭାବେ କରେ ଏବଂ ଅକରଣୀୟ କାର୍ଯ୍ୟକୁ ସେ ବା କରଣୀୟ କାର୍ଯ୍ୟ ବା ନିଷିଦ୍ଧ କାର୍ଯ୍ୟକୁ ସେ କାର୍ଯ୍ୟକୁ କରେ, କାରଣ ତାର ବୁଦ୍ଧି ଗୋଟେ ତମସାଚ୍ଛାଦିତ ହେଇକି ରହିଥାଏ ଆଉ ସେ ସବୁବେଳେ ବିପରୀତ ଆଚରଣ ସବୁ କରୁଥାଏ, ତାକୁ ଆମେ ବୁଦ୍ଧିଶୂନ୍ୟ ବ୍ୟକ୍ତି ବୋଲି କହୁ। ଭଗବାନ ସେ କହୁଛନ୍ତି ସେଇ ବ୍ୟକ୍ତି ହେଉଛି ତାମସ ବୁଦ୍ଧି। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ଆଲୋଚନା କରିଥିଲେ। ଆଜି ଆଉ 5 6ଟା ଶ୍ଲୋକ ଆଲୋଚନା କରିବା, 6ଟା 7ଟା। ବର୍ତ୍ତମାନ ଆଗେ ପାରାୟଣ କରିବା, ତାପରେ ଆଲୋଚନା କରିବା। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ତ୍ୱିକୀ। ଜୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଜୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ସୁଖଂ ତିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାନ୍ଦ୍ରମତେ ତଚ୍ଚତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତୋ ମାତ୍ମବୁଦ୍ଧି ପ୍ରସାଦଜଂ। ବିଷୟେନ୍ଦ୍ରିୟ ସଂଯୋଗାତ୍ ଯତ୍ତଦଗ୍ରେ ମୃତୋପମଂ ପରିଣାମେ ବିଷମିବ ତତ୍ସୁଖଂ ରାଜସଂ ସ୍ମୃତଂ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋଥିଂ ତତ୍ତାମସମୁଦାହୃତଂ। ଏତିକି ପର୍ଯ୍ୟନ୍ତ ଆମେ ଆଜି ପଠନ କରିବା। ଆମେ ବର୍ତ୍ତମାନ ସେ ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଆଲୋଚନା କରିବା। ଏଠି ଭଗବାନ ଯେମିତି ବୁଦ୍ଧିଭେଦରେ ସାତ୍ତ୍ୱିକ ବୁଦ୍ଧି, ତାମସିକ ବୁଦ୍ଧି, ରାଜସିକ ବୁଦ୍ଧି କଥା ଆଲୋଚନା କଲେ, ବର୍ତ୍ତମାନ 33 ନମ୍ବର ଶ୍ଲୋକରେ ଭଗବାନ ଧୃତି ଭେଦରେ ସେମିତି ତିନି ପ୍ରକାର ସେ ଆଲୋଚନା କରୁଛନ୍ତି ଯେ ସାତ୍ତ୍ୱିକ ଧୃତି କ'ଣ, ତାମସିକ ଧୃତି କ'ଣ ଏବଂ ରାଜସିକ ଧୃତି କ'ଣ। ଧୃତି ଶବ୍ଦଟି ଅତି ଚମତ୍କାର ଶବ୍ଦ। ତାକୁ ଧ୍ରୁ ଧାତୁ, ସେଦିନ ଗତ ଥର ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଦ ଆଉ ଧ ଏ ଦୁଇଟା ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ର ଦୁଇଟା ଗୋଟେ ବିପରୀତ ଶବ୍ଦ। ଦ ଶବ୍ଦଟାକୁ ଆମେ ଦୁଃଖ, ଦୈନ୍ୟ, ଦୁର୍ଭିକ୍ଷ, ଦାରୁଣ ଏଇ ଶବ୍ଦ ଅର୍ଥରେ ବ୍ୟବହାର କରୁ ଏବଂ ସେମିତି ଦୁର୍ଯ୍ୟୋଧନର ଯେତେ ଭାଇ ଥିଲେ ସବୁ ଦ ଅକ୍ଷରେ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ତାର ଯେତେ ଭାଇ ଥିଲେ ସବୁ ଦ ଅକ୍ଷରେ। ସେମିତି ଧ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଧର୍ମ, ଧାରଣ, ଧୈର୍ଯ୍ୟ, ଧୃତି ଏଇସବୁ ଅର୍ଥରେ ଧ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ସେଇଥିପାଇଁ ଧୃତି କୁ ଆଧ୍ୟାତ୍ମିକତାରେ ଗୋଟେ ଅତି ଗୁରୁ ମାନେ ଅତି ଗୁରୁତ୍ୱ ଦିଆଯାଇଛି। ଧୃତ୍ୟା ଅର୍ଥ ଯିଏ ଧାରଣ କରିଥାଏ। ଆମେ ଯାହାକୁ, ଆମ ଶରୀର ଯାହାକୁ ଧାରଣ କରିଥାଏ ଏବଂ ଶରୀରକୁ ଯିଏ ଧାରଣ କରି ରହିଥାନ୍ତି, ସେ ହେଉଛି ଧୃତ୍ୟା। ଧୃତ୍ୟା ଯୟା ଧାରୟତେ ମନୋପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟାଂ ଧୃତି ସା ପାର୍ଥରାଜ ସାତ୍ତ୍ୱିକୀ। ଯୋଗେନା ବ୍ୟଭିଚାରିଣ୍ୟା, ଯିଏ ଯୋଗେନ ଯୋଗ ଦ୍ୱାରା, ଅର୍ଥାତ୍ ଯିଏ ସମାଧି ଦ୍ୱାରା ବା ଭଗବାନଙ୍କ ସହିତ ସଂଯୋଗ ରହିଥିବା ଦ୍ୱାରା, ଏବଂ ଅବ୍ୟଭିଚାରିଣ୍ୟା, ଆମେ ବ୍ୟଭିଚାରୀ କାହାକୁ କହୁ? ଯେ ଡିଟାଚ୍ ୱିଥ୍ ବ୍ରହ୍ମନ, ଯେ ବ୍ରହ୍ମଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି, ସେ ତାକୁ କହିବା ବ୍ୟଭିଚାରିଣୀ। ଅବ୍ୟଭିଚାରିଣ ଅର୍ଥ ହେଉଛି ଯିଏ ଭଗବାନଙ୍କ ସହିତ ଏକାତ୍ମ ସ୍ଥାପନ କରିଛି, ସଂଯୋଗ ସ୍ଥାପନ କରିଛି, ତାକୁ ଆମେ ଅବ୍ୟଭିଚାରିଣୀ ବୋଲି କୁହାଯାଏ ଶାସ୍ତ୍ରରେ। ତେଣୁ ଯିଏ ଯୋଗ ଦ୍ୱାରା ନିଜ ଇନ୍ଦ୍ରିୟ, ମନ, ପ୍ରାଣ ଏସବୁକୁ ସଂକେନ୍ଦ୍ରିତ କରିଛି, ଏକାଗ୍ର କରିଛି ଏବଂ ଧୃତ୍ୟା ଯୟା ଧାରୟତେ, ଏବଂ ସେ ଏଇ ଇନ୍ଦ୍ରିୟମାନଙ୍କୁ କ'ଣ କରିଛି ନା ମନ ପ୍ରାଣେନ୍ଦ୍ରିୟ କ୍ରିୟ, ଏ ମନ ପ୍ରାଣକୁ ସବୁବେଳେ ସେ କ'ଣ କରିଛି ନା ନିୟମିତ କରିଛି, ଅର୍ଥାତ୍ ତାକୁ ଶୃଙ୍ଖଳିତ କରିଛି। କାହିଁକି ଯଦି ଶୃଙ୍ଖଳିତ ନ ହେବ ସେ ଧାରଣ କରିପାରିବ ନାହିଁ। ସଂଯୋଗ, ଯିଏ ପରମଙ୍କ ସହିତ ସଂଯୋଜିତ ହୋଇକି ଥାଏ ସେମାନେ ଶାନ୍ତ ଥାଆନ୍ତି, ସଂଯୋଜିତ ହୋଇକି ରହିଥାନ୍ତି। ସେଇ ଧୃତିକୁ ସେ ସାତ୍ତ୍ୱିକ ଧୃତି ବୋଲି କହୁଛନ୍ତି। ତାପରେ 34 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ଯୟାତୁ ଧର୍ମ କାମାର୍ଥନ୍ ଧୃତ୍ୟା ଧାରୟତେ ଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ତା ସା ପାର୍ଥ ରାଜସୀ। ସେ ରାଜସୀ ଧୃତି କଥା ଆଲୋଚନା କରୁଛନ୍ତି। ଯେଉଁମାନେ ଧର୍ମ, ଅର୍ଥ, କାମ ଏଇ ଯେଉଁ ତ୍ରିବିଧ, ତାକୁ ତ୍ରିବର୍ଗ ସାଧନା ବୋଲି କୁହାଯାଏ।
ଜୟନ୍ତ ସାର୍, ଟିକେ ମ୍ୟୁଟ କରୁନ୍ ଜୟନ୍ତ ସାର୍।
ଆଜ୍ଞା ସାର୍।
ଟିକେ ମ୍ୟୁଟ କରୁନ୍ ସାର୍। ସାର୍।
ହଁ ଆଜ୍ଞା। କିନ୍ତୁ ସାଧନାର ତ୍ରିବର୍ଗ ସାଧନା, କିନ୍ତୁ ପ୍ରକୃତରେ ଭାରତ ସନାତନ ଧର୍ମ, ସନାତନ ଯାତ୍ରାରେ ବା ହିନ୍ଦୁ ଶାସ୍ତ୍ରରେ ଗୋଟେ ମଣିଷ ଜୀବନର ଚତୁର୍ବର୍ଗ ସାଧନା ରହିଛି। ଗୋଟେ ଧର୍ମ, ଅର୍ଥ, କାମ, ମୋକ୍ଷ। ଯେଉଁମାନେ ପ୍ରକୃତରେ ଧୃତ୍ୟା ବା ଯେଉଁମାନେ ଧାରଣ କରି ରହିଛନ୍ତି ପରମଙ୍କ ସହିତ, ସାତ୍ତ୍ୱିକ ଧର୍ତ୍ତା, ସେମାନେ ତାଙ୍କ ଜୀବନର ଲକ୍ଷ୍ୟ ହେଉଛି ମୋକ୍ଷ। କିନ୍ତୁ ଏଇ ଯେଉଁ ରାଜସ ଧୃତି ଯେଉଁମାନେ, ସେମାନେ ମୋକ୍ଷ ପ୍ରତି ତାଙ୍କର କୌଣସି ନିଘା ନଥାଏ। ସେମାନେ ଏଇ ତିନି ବର୍ଗ ସାଧନା ଭିତରେ ଜୀବନ ବଞ୍ଚନ୍ତି। ସେମାନେ ଧର୍ମ କରନ୍ତି ନିଜ ପାଇଁ, ଅର୍ଥାତ୍ ସ୍ୱର୍ଗ ସୁଖ ପାଇବା ପାଇଁ ଧର୍ମ କରନ୍ତି, ଏବଂ କାମକୁ ଭୋଗ କରିବା ପାଇଁ, ସୁନ୍ଦରୀ ରମଣୀକୁ ଭୋଗ କରିବା ପାଇଁ ସେମାନେ ସାଧନା କରନ୍ତି ବା ସେମାନେ ପ୍ରତିଷ୍ଠିତ ହୁଅନ୍ତି, ଏବଂ ଅର୍ଥ ରୋଜଗାର କରିକିରି ନିଜେ ମଦମତ୍ତ ହେବା ପାଇଁ ସେମାନେ ଅର୍ଥ ରୋଜଗାର କରନ୍ତି। କାହିଁକିନା ସେମାନଙ୍କ ସେଇ ଚତୁର୍ବର୍ଗର ଯେ ଶ୍ରେଷ୍ଠ, ତା ମୋକ୍ଷ ପ୍ରତି ତାଙ୍କର କୌଣସି ନିଘା ନଥାଏ। କିନ୍ତୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁ ସାଧନାର ଯେଉଁ ତ୍ରିଫଳ, ପ୍ରକୃତର ଅର୍ଥ ହେଉଛି ଫର୍ ମାନେ ଶରୀର ପାଇଁ ଯେଉଁ କାର୍ଯ୍ୟ କରାଯାଏ ସେଇଟା ହେଉଛି ଅର୍ଥର, ମାନେ ଅର୍ଥର ଧର୍ମ। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଅର୍ଥ ବା ଶରୀର ପାଇଁ ଆବଶ୍ୟକ କାର୍ଯ୍ୟ ହେଉଛି ଅର୍ଥ। ଆଉ ମନକୁ ଶାନ୍ତ କରିବା ପାଇଁ ସେଟା ହେଉଛି କାମ, ଏବଂ ବୁଦ୍ଧିକୁ ଶାନ୍ତ କରିବା ପାଇଁ ସେଟା ହେଉଛି ଧର୍ମ, ଏବଂ ଜୀବନକୁ ଏକ ମୁକ୍ତି ଦିଗରେ ପରିଚାଳିତ କରିବା ପାଇଁ ସେଟା ହେଉଛି ମୋକ୍ଷ। ଏଇ କଥାକୁ ଯିଏ ବୁଝିଛି ସିଏ ହେଉଛି ସାତ୍ତ୍ୱିକ ଧୃତି। ଆଉ ଏ କଥାକୁ ଯିଏ ବୁଝିନି ସିଏ ହେଉଛି ରାଜସିକ ବୃତ୍ତି। ସେ କେବଳ ଅର୍ଥ ପାଇଁ, ସ୍ୱର୍ଗ ସୁଖ ପାଇବା ପାଇଁ ଏବଂ କାମନାର ଭୋଗ କରିବା ପାଇଁ ଏବଂ ଫଳାକାଂକ୍ଷୀ ପାଇଁ ସେ ନିଜକୁ ପ୍ରସ୍ତୁତ କରେ ଏବଂ ସେ ପାଇଁ ସେ ପ୍ରଚେଷ୍ଟିତ ହୁଏ, ତାକୁ କହୁଛନ୍ତି ସେ ରାଜସୀ ଧୃତି। ତାପରେ ସେ ତାମସୀ ଧୃତି କଥା ସେ ଆଲୋଚନା କରୁଛନ୍ତି। ଜୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନବିଭୁଞ୍ଜନ୍ତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ଯେଉଁ ବ୍ୟକ୍ତି ସ୍ୱପ୍ନ କେବଳ ଦେଖେ କିନ୍ତୁ କାର୍ଯ୍ୟକୁ ବାସ୍ତବରେ ସେ ପରିଣତ କରିପାରେ ନାହିଁ ଏବଂ ସିଏ ଭୟାତୁର, ସଦାବେଳେ ସେ ଶୋକ କରୁଥାଏ, ତା ଭିତରେ ଉଲ୍ଲାସ ଭାବ ନଥାଏ, ସବୁବେଳେ ବିଷାଦ ଭାବ ଥାଏ ଏବଂ ତା ଭିତରେ ଦୁର୍ମେଧା, ତା ଗୋଟେ ଭଲ ବୁଦ୍ଧି ତା ଭିତରେ ନଥାଏ। ଏବଂ ଏଇ ପ୍ରକାର ଲୋକ ହିଁ ତାମସ ଧୃତି ବୋଲି ଭଗବାନ ସୁନ୍ଦର ଭାବରେ ଏଠି ଆଲୋଚନା କରୁଛନ୍ତି। ଏବଂ ସେଇ ଯେଉଁ ତାମସୀ ଧୃତି, ସେ ତାମସୀ ଧୃତି କ'ଣ? ସବୁବେଳେ ସେ ନିଦ୍ରାଳୁ ଥାଏ, ସେ ନିଜକୁ ବି ଡରେ, ଅନ୍ୟକୁ ବି ଡରେ, କୌଣସି ଦୃଢ଼ ପଦକ୍ଷେପ ସେ ନେଇପାରେନି, ଭୟଂ ଶୋକଂ, ଏବଂ ତାର ଭବିଷ୍ୟତ ଦୃଷ୍ଟି ନଥାଏ କି ସେ ଯେ ନିଜେ ବହୁତ ଶୌର୍ଯ୍ୟଶୀଳ ଏବଂ ନିଜ ଭିତରେ ଯେଉଁ ପରମ ଅଛନ୍ତି ଏ ପ୍ରତି ତାର ବିଶ୍ୱାସ ନଥାଏ। ତେଣୁ ସେ ନିଜକୁ ଗୋଟେ ସାହସୀ ପଦକ୍ଷେପ ନେଇପାରେ ନାହିଁ ଏବଂ ସେ ଦୁର୍ମେଧା, ଅର୍ଥାତ୍ ତାର ବୁଦ୍ଧି ବୃତ୍ତି ତାର ବିଶେଷ ନଥାଏ ଏବଂ ସେଇ ବ୍ୟକ୍ତିକୁ କହୁଛନ୍ତି ସେ ତାମସ ଧୃତି। ତାପରେ ସେ ଭଗବାନ ଏଇ ତିନୋଟି ଧୃତି କହିସାରିଲା, ଏଇ ତିନୋଟି ଧୃତି କହିସାରିଲା ପରେ ତାପରେ ଶ୍ଲୋକରେ ସେ କହୁଛନ୍ତି ଯେ ସୁଖଂ ତିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସନ୍ଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ସେଠି ସେ କହୁଛନ୍ତି ଯେ ତୁମକୁ ଯେମିତି ମୁଁ ସାତ୍ତ୍ୱିକ ଜ୍ଞାନ, ତାମସିକ ଜ୍ଞାନ, ରାଜସିକ ଜ୍ଞାନ କଥା କହିଲି ଏବଂ ସାତ୍ତ୍ୱିକ ବୁଦ୍ଧି, ତାମସିକ ବୁଦ୍ଧି, ରାଜସିକ ବୁଦ୍ଧି କଥା କହିଲି, ସେମିତି ସୁଖକୁ ବି ତିନି ପ୍ରକାର ସୁଖ ଅଛି। ଏଇ ତିନି ପ୍ରକାର ସୁଖକୁ ତୁମେ ଶୁଣ ମୋ ଠାରୁ। ଅଭ୍ୟାସାନ୍ଦ୍ର ମତେ ଯତ୍ର ଦୁଃଖାନ୍ତଂ ନିଗଚ୍ଛନ୍ତି। ଯଦି ତୁମେ ସେହି ଯଥାର୍ଥ ସୁଖ ପାଇଁ ଅଭ୍ୟାସାନ୍ଦ୍ର ମତେ ଯତ୍ର, ତୁମେ ଅଭ୍ୟାସ କରିବ ଏବଂ ଅଭ୍ୟାସ ଦ୍ରମତେ ଯତ୍ର, ଅର୍ଥାତ୍ ଅଭ୍ୟାସ ରମତେ ଯତ୍ର, ତୁମେ ଅଭ୍ୟାସ କରି କରି ଯଦି ସେ ପରମ ସୁଖ ଲାଭ କରିପାର, ସେଇ ସୁଖଟା ପ୍ରକୃତରେ ତୁମକୁ ଦୁଃଖଂ ନିଗଚ୍ଛନ୍ତି, ଦୁଃଖାନ୍ତଂ ନିଗଚ୍ଛତି, ଅର୍ଥାତ୍ ତୁମକୁ ଦୁଃଖକୁ ତୁମେ ପରମ ସୁଖ ଲାଭ କରିବ, କୌଣସି ପ୍ରକାର ତୁମକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଏଇ ଅଭ୍ୟାସ, ଏଠି ଅଭ୍ୟାସ କଥାଟା ଉପରେ ବହୁତ ଏଠି ଗୁରୁତ୍ୱ ଦେଉଛନ୍ତି। ଏଣ୍ଟାୟାର ଗୀତାରେ ଭଗବାନ ବହୁ ଜାଗାରେ ଅଭ୍ୟାସ କଥାକୁ ଆଲୋଚନା କରୁଛନ୍ତି। ଆମେ ଅନେକ ଥର ପଢ଼ିଛୁ ଯେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତମ୍। ସେଥିରେ ଭଗବାନ ଅର୍ଜୁନ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କହୁଛନ୍ତି ଯେ ମନକୁ ସଂଯତ କର, ଇନ୍ଦ୍ରିୟକୁ ସଂଯତ କର, ଆଉ ଯମ ନିୟମ ପାଳନ କର, ତଥାପି ମୁଁ ଯେତେ ଚେଷ୍ଟା କରୁଛି ପାରୁନାହିଁ, କେମିତି ଏଟା ହେବ? ସେଇଠି ଭଗବାନ କହୁଛନ୍ତି, ଦେଖ, ଏ ମନ ଏତେ ବିକ୍ଷିପ୍ତ ଯେ ସେ ସଦାବେଳେ ସେ ତୁମକୁ ତାର ଗୋଟେ ପ୍ରସଭଂ ମନ, ପ୍ରସଭଂ ମନ, ସେ ତ ତାର ଗୋଟେ ପ୍ରସବ ବିଦ୍ୟା ରହିଛି, ସେ ତୋତେ ବିଭିନ୍ନ ଆଡ଼କୁ ନେଇଯିବ। କିନ୍ତୁ ଇଏ ଯେ ପ୍ରାପ୍ତ କରିପାରିବ ନାହିଁ ଏ କଥା ନୁହେଁ। ନା କେମିତି ପ୍ରାପ୍ତ କରିବ? ନା ଦୁଇଟା ବାଟ ଦେଇ ସେ ପ୍ରାପ୍ତ କରିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତମ୍। ଯଦି ଅଭ୍ୟାସ କରି କରି ଚାଲିବୁ ଏବଂ ଜୀବନ ପଥରେ ଯିଏ ଭଗବତ ପଥରେ ଯେଉଁମାନେ ପ୍ରତିବନ୍ଧକ ତାକୁ ଯଦି ବୈରାଗ୍ୟ ବା ତ୍ୟାଗ କରି କରି ଚାଲିବୁ, ଏମିତି ଏକ ଦିନ ଆସିବ ଯେତେବେଳେ ମନ ବଶ ହେଇଯିବ, ତୁ ମୋତେ ପ୍ରାପ୍ତ କରିବୁ। ସେମିତି ଆଉ ଗୋଟେ ଜାଗାରେ ଭଗବାନ ଶ୍ରୀନ୍ଦ୍ର କୁମାର କହୁଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ଚେତସା ନାନ୍ୟଗାମିନା। ଯଦି ଗୋଟେ ମଣିଷ ପ୍ରତ୍ୟେକ ଦିନ କିଛି କିଛି ଅଭ୍ୟାସ କରେ, ତାର ଚେତନା ଆଦୌ ଅନ୍ୟଗାମିନା, ଅନ୍ୟ ଆଡ଼କୁ ଯିବ ନାହିଁ, ତା ଚେତନା ସଂକେନ୍ଦ୍ରିତ ହେବାକୁ ବାଧ୍ୟ ହେବ। ତେଣୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ସେ ଏଠି ବି ସେଇ କଥା କହୁଛନ୍ତି କି ଯଦି ଗୋଟେ ମଣିଷ ଅଭ୍ୟାସେ ଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି, ଯଦି ଅଭ୍ୟାସ ଦ୍ୱାରା ସେ ନିଶ୍ଚିତ ଗୋଟେ ପରମ ସୁଖ ପ୍ରାପ୍ତ କରିବ। ରମତେ ଯତ୍ର ଅର୍ଥାତ୍ ରମଣ କରିବ। କାହାକୁ ରମଣ କରିବ ନା ଦୁଃଖାନ୍ତଂ, ଆଉ ଦୁଃଖ ଚାଲିଯିବ ତା ପାଖରୁ, ସୁଖକୁ ସେ ରମଣ କରିବ। ଯାହା ଜୀବନ ପଥରେ ଯଥାର୍ଥ ସୁଖ ତାକୁ ହିଁ ପ୍ରାପ୍ତ କରିପାରିବ। ଏବଂ ସେଇ ସୁଖ ଭେଦରେ ଭଗବାନ ଏଠି ସୁନ୍ଦର ଭାବରେ ତିନୋଟି ସାତ୍ତ୍ୱିକ ସୁଖ, ରାଜସିକ ସୁଖ ଏବଂ ତାମସିକ ସୁଖ କଥା ଏଠି ଆଲୋଚନା ସେ କରୁଛନ୍ତି। ସେଠି ପ୍ରଥମେ ସାତ୍ତ୍ୱିକ ସୁଖ କଥା ଆଲୋଚନା କରୁଛନ୍ତି 37 ନମ୍ବର ଶ୍ଲୋକରେ। ଯତ୍ତଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତ ମାତ୍ମବୁଦ୍ଧି ପ୍ରସାଦଜଂ। ଯତୋଦଗ୍ରେ ବିଷମିବ ପରିଣାମେ ମୃତୋପମଂ। ସୁନ୍ଦର ବାକ୍ୟଟେ ଏଠି କହିଛନ୍ତି ଯେ ଯିଏ ସାତ୍ତ୍ୱିକ ସୁଖ ଲାଭ କରେ, ସେ ସାତ୍ତ୍ୱିକ ସୁଖ ପାଇଁ ପ୍ରଥମେ ପ୍ରଥମେ ତାକୁ ବିଷ ଭଳିଆ ଲାଗିବ, କିନ୍ତୁ ତା ପରିଣାମଟି ଅମୃତ ଉପମ। ଯେମିତି ଲିମ୍ବ ଖାଇଲେ ବା କଲରା ଖାଇଲେ ପ୍ରଥମେ ପିତା ଲାଗେ, ପାଟିକୁ ଅରୁଚି ଲାଗେ, କିନ୍ତୁ ପରିଣାମଟା ଅତି ଚମତ୍କାର, ଅତି ଭଲ। କିନ୍ତୁ ଆଳୁଦମ, ବରା, ମିଠା ଏଗୁଡ଼ା ସବୁ ପାଟିକୁ ବଢ଼ିଆ ଲାଗେ, କିନ୍ତୁ ପରିଣାମଟା ଅତି ଭୟଙ୍କର। ସେମିତି ସେ ଭଗବାନ ଏଠି ସୁନ୍ଦର ଭାବରେ କହୁଛନ୍ତି, ଯତୋଦଗ୍ରେ ବିଷମିବ, ଯେଉଁ ସୁଖ ପାଇଁ ତୁ ଚାହୁଁଛୁ ସାତ୍ତ୍ୱିକ ସୁଖ, ସେ ସୁଖ ପ୍ରଥମ ପ୍ରଥମେ ତୋତେ ବିଷ ଭଳିଆ ଲାଗିବ, କିନ୍ତୁ ତା ପରିଣାମଟା ଅମୃତ ଉପମ। ଅର୍ଥାତ୍ ତୋତେ ଯଦି ତୁ ଯଥାର୍ଥ ସୁଖ ପାଇବାକୁ ଚାହୁଁଛୁ, ତା ତୋତେ କୁହାଯିବ ତୁ ପ୍ରାତଃ ମାନେ ଦେବ ମୁହୂର୍ତ୍ତରୁ ବିଛଣା ତ୍ୟାଗ କର, ଆଉ ଦେବଦେବୀଙ୍କୁ ପ୍ରାର୍ଥନା କର, କିଛି ଭଲ ଗ୍ରନ୍ଥ ପଢ଼, ବା ପ୍ରାତଃ ସ୍ନାନ କର, ଆସନ ପ୍ରାଣାୟାମ କର, ଏମିତି ଅନେକ କଥା ତୋତେ ବା ଯମ ନିୟମ ତୁ ପାଳନ କର, ଅଷ୍ଟାଙ୍ଗ ଯୋଗ କର, ଏମିତି ଅନେକ କଥା ଅଛି ଯେଉଁଟା ଯଥାର୍ଥ ସୁଖ ପାଇବା ପାଇଁ କିଛି ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ପଥରେ ଯିବା ପାଇଁ ହେଲେ ତୋତେ ପ୍ରଥମ ପ୍ରଥମ କଷ୍ଟ ହେବ। ଯତୋଦଗ୍ରେ ବିଷମିବ, ତ ବିଷାକ୍ତ ଲାଗିବ, ଏସ୍ ଏତେ କାମ କିଏ କରିବ? କିନ୍ତୁ କିଛି ଦିନ କଲା ପରେ ପରିଣାମେ ମୃତୋପମମ୍, କିନ୍ତୁ ପରିଣାମଟା ଅମୃତ ଭଳି ଲାଗିବ।
ସେଥିରେ କହିବ ସେଇ କଷ୍ଟଟା କରିଥିଲା ବୋଲି ସେ ଅତି ତା ପରିଣାମଟା ଅତି ଅମୃତକୁ ପ୍ରାପ୍ତ କରିପାରିବ। ତତ୍ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତଂ, ସେଇ ସୁଖଟା ହେଉଛି ପ୍ରକୃତରେ ସାତ୍ତ୍ୱିକ ସୁଖ ବୋଲି ଭଗବାନ କହୁଛନ୍ତି। ମାତ୍ମ ବୁଦ୍ଧି ପ୍ରସାଦଜମ, ଏବଂ ସେଇ ପ୍ରକାର ଆତ୍ମବିଷୟକ ବୁଦ୍ଧିରୁ ଜାତ ହୁଏ, ସେ ନିର୍ମଳ ବୁଦ୍ଧିରୁ ସେ ଜାତ ହୁଏ ସେଇ ସୁଖଟି, ସେଇଟାକି ସାତ୍ତ୍ୱିକ ସୁଖ ବୋଲି ଭଗବାନ ଏଠି ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି। ଏବଂ ରାଜସିକ ସୁଖ କଥା ଆଲୋଚନା କରୁଛନ୍ତି, ତା ବିପରୀତ କଥା ସେ କହୁଛନ୍ତି। ବିଷୟେନ୍ଦ୍ରିୟ ସଂଯୋଗାତ୍ ଯତ୍ତଦଗ୍ରେ ମୁତୋପମଂ ପରିଣାମେ ବିଷମିବ ତତ୍ସୁଖଂ ରାଜସଂସ୍ମୃତଂ। ସେ ସୁନ୍ଦର ଭାବରେ କହୁଛନ୍ତି ଯେ ବିଷୟେନ୍ଦ୍ରିୟ ସଂଯୋଗାତ, ଅର୍ଥାତ୍ ଆମର ଯେଉଁ ଇନ୍ଦ୍ରିୟମାନେ ରହିଛନ୍ତି, ଏ ଇନ୍ଦ୍ରିୟ ଗୁଡ଼ିକ ହେଉଛି ବିଷୟ ସଂଯୋଗାତ। ସେ ଖାଲି ଆଖି ଯେମିତି ସୁନ୍ଦର ସୁନ୍ଦର ଜିନିଷ ଦେଖିବ, ଆଉ କାନ ସେମିତି ତାକୁ ଭଲ ଲାଗୁଥିବା ଜିନିଷକୁ ସେ ଦେଖିବ, କାନ ସେମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବ ଏବଂ ତାକୁ ଭଲ ଲାଗୁଥିଲା ଭଳିଆ, ତାକୁ ମଜା ଲାଗୁଥିଲା ଭଳିଆ, ତା ଇନ୍ଦ୍ରିୟକୁ ଉତ୍ତେଜନା କଥା କରିପାରୁଥିଲା ଭଳିଆ କଥା ଗୁଡ଼ାକ ସେ ଶୁଣିବାକୁ ଭଲ ପାଇବ। ଏବଂ ପାଟି ବି ସେମିତି ବାଜେ କଥାବାର୍ତ୍ତା କରିବ, ସେଇଥିରୁ ସେ ଆନନ୍ଦ ପାଇବ। ଅର୍ଥାତ୍ ବିଷୟେନ୍ଦ୍ରିୟ ସଂଯୋଗ, ତା ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଗୋଟେ ବିଷୟ ସହିତ ସଂଯୋଗ ହେଇକି ରହିଥାଏ ଏବଂ ସେଇଠୁ ହୁଏ କ'ଣ ନା ଯତୋଦଗ୍ରେ ମୁତୋପମମ୍। ତେଣୁ ତାକୁ ପ୍ରଥମ ପ୍ରଥମେ ଗୋଟେ ଅମୃତ ଭଳିଆ ଲାଗିବ, କିଛି କିଛି ଜିନିଷକୁ ସେ ଗ୍ରହଣ କରେ, କିନ୍ତୁ ପରିଣାମେ ବିଷୋମିବ, କିନ୍ତୁ ସେଇ କଥା ଦ୍ୱାରା ତାର ଜୀବନ ନର୍କ ଭୂମିରେ ପରିଣତ ହେଇଯାଏ। ତାର ଇନ୍ଦ୍ରିୟକୁ ସଂଯୋଗ ମାନେ ସଂଯୋଗ କଲା ନାହିଁ, ସଂଯତ କଲା ନାହିଁ, ସେ ତା ବିଷୟକୁ ତାକୁ ନିଜକୁ ଭଲ ଲାଗୁଥିବା, ଇନ୍ଦ୍ରିୟକୁ ଭଲ ଲାଗୁଥିଲା ଜିନିଷ ଗୁଡ଼ାକ ସେ କରିବ। ଯାହାଫଳରେ ଯେମିତି ଆଳୁଦମ ଖାଇବାକୁ ଭଲ ଲାଗିବ, ମିଠା ଖାଇବାକୁ ଭଲ ଲାଗିବ, ବରା ଖାଇବାକୁ ଭଲ ଲାଗିବ, କିନ୍ତୁ ତା ପରିଣାମ ଖାଇସାରିଲା ପରେ ପେଟ ଆରମ୍ଭ ହେବ, ଡାଇରିଆ ଆରମ୍ଭ ହେବ। ସେମିତି ଯିଏକୁ ଯେ ପାଟିକୁ ଭଲ ଲାଗୁଥିବ, ଆଖିକୁ ଭଲ ଲାଗୁଥିବ, କାନକୁ ଭଲ ଲାଗୁଥିବ, ଜିହ୍ୱାକୁ ଭଲ ଲାଗୁଥିବ, ଏଇ ଭଲ ଲାଗୁଥିବା କଥାକୁ ଯିଏ ଅଗ୍ରାଧିକାର ଦେବ, ତାର ପରିଣାମ ହେବ ବିଷୁମିବ, ତା ପରିଣାମ ଆଦୌ ଭଲ ନୁହଁ, ତାକୁ ନର୍କଗାମୀ କରିଦେବ। ଏବଂ ସେଇ ସୁଖ ତତ୍ ସୁଖଂ ରାଜସଂ ସ୍ମୃତଂ, ତେଣୁ ସେଇ ସୁଖକୁ ରାଜସ ସୁଖ ବୋଲି କୁହାଯାଏ। ତାପରେ ସେ 39 ନମ୍ବର ଶ୍ଲୋକରେ କହୁଛନ୍ତି, ଯତୋଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋଥିଂ ଦତ୍ତାମ ସମୁଦାହୃତମ୍। ଯଦଗ୍ରେ ଚାନୁବନ୍ଧେ ଚ, ଯେଉଁମାନଙ୍କ କଂ ସୁଖଂ ମୋହନମାତ୍ମନଂ ନିଦ୍ରାଳସ୍ୟ ପ୍ରମାଦୋଥିଂ ଦତ୍ତାମସ ମୁଦାହୃତମ୍, ତାକୁ ତାମସ ବୋଲି କୁହାଯାଉଛି। କ'ଣ ନା ନିଦ୍ରାଳସ୍ୟ ପ୍ରମାଦୋଥିଂ, ଯେଉଁ ବ୍ୟକ୍ତି ସିଏ ଶୋଇକି ଆନନ୍ଦ ପାଏ ଏବଂ ସେ କ'ଣ ନା ସେଇ ଖାଲି ସ୍ୱପ୍ନ ଦେଖିକି ଆନନ୍ଦ ପାଏ ଏବଂ ସୁଖ, ନିଦ୍ରା, ଆଳସ୍ୟ ଆଉ ନିଜ ଭିତରେ କ'ଣ ନା ସୁଖ ମୋହନମାତ୍ମନମ, ତା ଭିତରେ ଏଇ ଯେଉଁ ଅସାବଧାନତା କାର୍ଯ୍ୟ ଦ୍ୱାରା ସେ ଆନନ୍ଦ ପାଏ ଏବଂ ତାର ଆଦ୍ୟରେ ଏବଂ ଶେଷରେ ତାର ବୁଦ୍ଧିକୁ ମୋହିତ କରି ରଖେ। ଯଥାଗ୍ରଗେ ଚାନୁବନ୍ଧେ ଚ ସୁଖଂ ଆତ୍ମନମୋ ମୋହନମାତ୍ମନମ, ସେ ଅଳ୍ପ ସୁଖ ଭିତରେ ସେ ନିଜକୁ ବଞ୍ଚିବାକୁ ଚାହେଁ ଏବଂ ସେଥିରେ ସେ ସନ୍ତୁଷ୍ଟ ହେଇଥିବେ। ଏବଂ ନିଦ୍ରା, ସେ ଶୋଇ ଶୋଇ କେବଳ ସ୍ୱପ୍ନ ଦେଖେ, ବଡ଼ ହେବାର ସ୍ୱପ୍ନ ଦେଖେ, କିନ୍ତୁ ବଡ଼ ହେବାର କ୍ରିୟା ସେ କରେନି। ସେ ନିଜକୁ ସେ ପ୍ରମାଦ ଗଣେ।
ଯେ ମୋ ଦେଇ କିଛି ହେଇପାରିବନି। ଏବଂ ତେଣୁ ସେ ସୁଖଟାକୁ ସେ ଶୋଇ ଶୋଇ ଦେଖେ, ସେ ସୁଖଟାକୁ ଗୋଟେ ମୋହବଶତଃ ଦେଖେ, ଗୋଟେ ତା ସୁଖଟା ଯେମିତି ଗୋଟେ ଅତୀତର ସୁଖ ବା ଭବିଷ୍ୟତର ସୁଖ ଆସିବ ବୋଲି ଭାବିକିରି ସେ ଶୋଇଯାଏ। ମୁଁ ଡାକ୍ତର ହେଇଯିବି, ମୁଁ ଇଞ୍ଜିନିୟର ହେଇଯିବି, ଏମିତି ତା ଭିତରେ ବି ତାହେଲେ ସ୍ୱପ୍ନ ହିଁ ଦେଖୁଥାଏ, ସେଥିରେ ସେ ଖୁସି ହେଉଥାଏ। ଏଇ ପ୍ରକାର ବ୍ୟକ୍ତି ସମୁଦାହୃତମ, ତା ତମସା ଉଦାହୃତମ, ସିଏ ହେଉଛି ତମସ ବ୍ୟକ୍ତିର ସୁଖ। ତାମସ ବ୍ୟକ୍ତିର ସୁଖ ହେଉଛି ସେ ଖାଲି ସ୍ୱପ୍ନରେ ସୁଖ ଦେଖେ, ଶୋଇକିରି ସୁଖ ଦେଖେ, ଆଉ ନିଦ୍ରାରେ ସୁଖ ଦେଖେ। କିନ୍ତୁ ତା ପାଇଁ ସେ ସବୁବେଳେ ଯେଉଁ କାର୍ଯ୍ୟ ପାଇଁ ହାସଲ କରିବା ପାଇଁ ଯେଉଁ କାର୍ଯ୍ୟ କରିବାକୁ ହୁଏ, ସେ କାର୍ଯ୍ୟ ପ୍ରତି ସିଏ ଇଚ୍ଛା କରେ ନାହିଁ। ତେଣୁ ତାର ଏଇ ପ୍ରକାର ସୁଖ ହିଁ ପ୍ରକୃତରେ ତାମସ ଜନିତ ସୁଖ ବୋଲି ସୁନ୍ଦର ଭାବରେ କହୁଛନ୍ତି। ଏଇ ଯେଉଁ ସତ ଗୁଣ, ସତ ରଜ ତମ ଗୁଣରେ ସେ ବିଭିନ୍ନ ପ୍ରକାର ସେ କହୁଛନ୍ତି ଯେ କର୍ତ୍ତା ଦୃଷ୍ଟିରୁ, କର୍ମ ଦୃଷ୍ଟିରୁ, ଧୃତି ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଯେ ସତ ରଜ ତମ ଅନୁସାରେ ମଣିଷକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଭଗବାନ ଯେ ତୁ ଅଛୁ କେଉଁଠି, ତୁ ସତରେ ଅଛୁ ନା ରଜରେ ଅଛୁ ନା ତମରେ ଅଛୁ, ତୁ ତତେ ନିରୀକ୍ଷଣ କର ଏବଂ ତୋ ଜାଗାରୁ ତତେ ଉଠିବାକୁ ପଡ଼ିବ ଏବଂ ତୋ ଜାଗାରୁ ଉଠି ତତେ ଯଥାର୍ଥ ଭାବରେ ତୋ ଯଥାର୍ଥ ଲକ୍ଷ୍ୟ ଦିଗରେ ଯାତ୍ରା କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ବାରମ୍ବାର ଆମକୁ ଆମର ସ୍ଥାନଟାକୁ ସେ ଦେଖେଇ ଦେଉଛନ୍ତି। ଏବଂ ବର୍ତ୍ତମାନ ଆମେ ଏଇ 8ଟି ଶ୍ଲୋକ ଆଲୋଚନା କଲୁ। ବର୍ତ୍ତମାନ ପରସ୍ପର ରବି ଭାଇ ଅଛନ୍ତି କି? ରବି ଭାଇ ନାହାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଆଜି ଯାହା ଆମେ ପଢ଼ିଲୁ ସେଇ କଥାକୁ ନେଇ ଆଲୋଚନା କରିବା। ଗୋବିନ୍ଦ ସାର୍ କୁହନ୍ତୁ।
ଏ ଆୟୁର୍ବେଦିକ ଡାକ୍ତର ନି, ସେଇଟାର ଚିତ୍ର ଟିକେ ଏ ଇଏର କିଛି ହସ୍ପିଟାଲ ନି। ଚ୍ୟବନପ୍ରାଶ ଦିଟା।
ମୋତେ କହିଲେ।